ଯାଜପୁର କୁସୁମାରେ ସାଧାରଣ ସଭାରେ ଯୋଗ ଦେଇ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଥିଲେ, ମଧ୍ୟପ୍ରଦେଶର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଥିଲେ। ପ୍ରଥମେ ଯାଜପୁର ଜିଲ୍ଲା ବୁଲିକି ଆସିବେ, ତାପରେ ଏହି କଥା କହିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟର ହିସାବ ଦେଇ ବିରୋଧୀଙ୍କୁ ଏଭଳି ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସରକାର ଗଠନ ଲାଗି ଗୁରୁତ୍ୱ ଦିଅନ୍ତିନି, କ୍ଷମତା ପଛରେ ଦୌଡ଼ିବାକୁ ଚାହାନ୍ତି ନାହିଁ, ସେ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ଚୌକି ପାଇଁ କିମ୍ବା କ୍ଷମତା ଲାଗି ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ। ଯିଏ କ୍ଷମତା କରିବୁ ବୋଲି କହୁଛି, ତାକୁ ଆପଣମାନେ ଆଗାମୀ ନିର୍ବାଚନରେ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀଙ୍କ ସେବା ଲାଗି 24 ବର୍ଷ ହେଲା ରାଜ୍ୟବାସୀ ଆଶୀର୍ବାଦ କରିଛନ୍ତି ବା କରିଆସୁଛନ୍ତି। ଚୌକି କିମ୍ବା ସରକାର ଗଠନ ମୋହରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ସରକାର ଗଠନକୁ ଗୁରୁତ୍ୱ ଦିଅନ୍ତି, ସେବା କରିବାକୁ ଦିଅନ୍ତି ଗୁରୁତ୍ୱ। ଏ ବୟସରେ ଆପଣମାନଙ୍କ ପାଇଁ ଦିନ ରାତି ଖଟୁଛନ୍ତି, ମୁଁ ଏଥିରୁ ପ୍ରେରଣା ପାଇଛି ବୋଲି ସେ କହିଛନ୍ତି। ତାଙ୍କୁ ସହଯୋଗ କରିବାକୁ ବିଜୁ ଜନତା ଦଳରେ ଯୋଗ ଦେଇଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ସେ ଯାଜପୁର ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ହିସାବ ଦେଇଛନ୍ତି। ଗତ ଅଗଷ୍ଟ 30ରେ ଯାଜପୁର ଗସ୍ତରେ ଆସିଥିଲେ। ଏ ମଧ୍ୟରେ 2540 ଦରଖାସ୍ତ ମିଳିଥିଲା, ସେ ଭିତରୁ 2300 ଦରଖାସ୍ତର ସମାଧାନ ହୋଇଛି। 6 ମାସ ମଧ୍ୟରେ ଯାଜପୁର ଜିଲ୍ଲା ପାଇଁ 610 କୋଟି ଟଙ୍କା ମଞ୍ଜୁର। ମାସକୁ 100 କୋଟି ହିସାବରେ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଥା ନୁହେଁ, କାମରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ଭିତରୁ 70ରୁ 80% କାମ ହୋଇଛି। ଯାହା ବି ଯାଜପୁର ଜିଲ୍ଲାବାସୀ ବିଶ୍ୱାସ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଯାଜପୁର ଜିଲ୍ଲା ପ୍ରତି ଋଣୀ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ ସଶକ୍ତ ରାଜ୍ୟ ଗଠନ କରିବା, ଯେଉଁଥିରେ ଗରିବ ମଧ୍ୟ ବଡ଼ ବଡ଼ ସ୍ୱପ୍ନ ସାକାର କରିପାରିବ। ମୁଖ୍ୟମନ୍ତ୍ରୀ କଥା କମ୍, କାମ ଉପରେ ବିଶ୍ୱାସ କରନ୍ତି। ଯାଜପୁରର 7 ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଗୋଟିଏ ଚିହ୍ନ ଦେଖିବ, ଶଙ୍ଖ ଚିହ୍ନ ଦେଖାଯିବ। ଯାଜପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମର ମୁଁ ଜାଣିବାକୁ ପାଇଲି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହବ। ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶାରେ। ମୁଁ ଜାଣିପାରୁନାହିଁ ଏଇଟା କୋଉ ଓଡ଼ିଶା କଥା କହୁଛନ୍ତି। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ସେ କହିଛନ୍ତି ଆମେ ଓଡ଼ିଶାରେ ସରକାର ଗଠନ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଗଠନ ପାଇଁ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେ କେବେ ବି ଚୌକି ପଛରେ ଦୌଡ଼ିବା ଲୋକ ନାହିଁ। ସେ ଆପଣମାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଓଡ଼ିଶାବାସୀ ଆଶୀର୍ବାଦ କରିବେ, ସେ ଆପଣମାନଙ୍କୁ ସେବା କରିବା ପାଇଁ ଆସୁଛନ୍ତି, ଚୌକି ପାଇଁ ଆସୁନାହାନ୍ତି କିମ୍ବା କ୍ଷମତା ପାଇଁ ଆସୁନାହାନ୍ତି। ଏ କିଏ ବି କହୁଛନ୍ତି ଆମେ ସରକାର ଗଠନ କରିବୁ, ତାଙ୍କୁ ଆପଣମାନେ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଗଠନରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେ ସେବା କରିବାକୁ ଗୁରୁତ୍ୱ ଦିଅନ୍ତି। ଯେହେତୁ ସେ ଚୌକିର ମୋହରେ ନାହାନ୍ତି, ଯେହେତୁ ସରକାର ଗଠନର ମୋହରେ ନାହାନ୍ତି, ସେଇଥିପାଇଁ ଆପଣମାନେ ଓଡ଼ିଶାବାସୀ 24 ବର୍ଷ ହେଲା ତାଙ୍କୁ ଆଶୀର୍ବାଦ କରିକି ଆସିଛନ୍ତି। ଆପଣ କାହିଁକି ଆଶୀର୍ବାଦ କରିବେ? ଚୌକି ମୋହ ଥିବା ଲୋକକୁ ଆଶୀର୍ବାଦ କରିବେ କି ଆପଣମାନଙ୍କୁ ନିଜ ପରିବାର ଭଳିଆ ଭାବିକି ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି? ଏଇ ବୟସରେ ସେ ଯୋଉ ଭାବରେ ଦିନ ରାତି କାଟୁଛନ୍ତି, ମୁଁ ଦେଖିକି ପ୍ରେରଣା ପାଇଲି ତାଙ୍କ ପାଖରୁ। ସେଇଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।